ରାଜ୍ୟରେ ସଂକ୍ରମଣ ପ୍ରାୟ ସ୍ଥିର ରହିଛି। ପ୍ରଥମେ ଯେଉଁ ଗତିରେ ସଂକ୍ରମଣ ବଢ଼ୁଥିଲା, ସେଥିରେ କମ୍ ଆସିଛି। କେସ୍ ଡବଲିଂ ମଧ୍ୟ କମିଛି। ବର୍ତ୍ତମାନ ସ୍ଥିତିରେ 88,000 ଆକ୍ଟିଭ କେସ୍ ରହିଛି, କିନ୍ତୁ 1230 ଲୋକ ହସ୍ପିଟାଲରେ ଅଛନ୍ତି, ଯାହାକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଆଇସିୟୁରେ ମଧ୍ୟ ରୋଗୀ ନାହାନ୍ତି। ଅକ୍ସିଜେନ୍ ଆବଶ୍ୟକତା ନଥିବାରୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚାରିଟି ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁରରେ ସଂକ୍ରମଣ ଅଧିକ ରହିଛି। ସ୍ଥାନୀୟ ପ୍ରଶାସନ ସ୍ୱାସ୍ଥ୍ୟ ଟିମ୍କୁ ସର୍ଭେଲାନ୍ସ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। ସେପଟେ ଓମିସିଓର କିଟ୍ ଏକ ସାମ୍ପଲ ଷ୍ଟଡି। ଆଇସିଏମ୍ଆର୍ ମଧ୍ୟ କହିଛି, ଓମିକ୍ରନ୍ ଜାଣିଲେ ଟ୍ରିଟମେଣ୍ଟର କୌଣସି ଫରକ ପଡୁନାହିଁ, ଟ୍ରିଟମେଣ୍ଟ ସମାନ। ଏହା କେବଳ ଏପିଡେମିକ୍ ଷ୍ଟଡି ପାଇଁ ବ୍ୟବହାର କରାଯାଉଥିବା କହିଛନ୍ତି ନିରଞ୍ଜନ ମିଶ୍ର।
ଆପାତତ ଭାବରେ ସ୍ଥିର ଅଛି। ହାରାହାରି 10,000ରୁ 11,000 ଏଇରେ ରହୁଛି। ଯେଉଁ ରେଟ୍ରେ ଗ୍ରୋଥ୍ ରେଟ୍ ଯାହା ଥିଲା ପ୍ରଥମ ଅବସ୍ଥାରେ, ସେଥିରେ କମ୍ ଆସିଛି। କେସ୍ ଡବଲିଂ ଟାଇମ୍ ବଢ଼ିଛି। ତେଣୁ ଯେତିକି ପରିମାଣରେ ସଂଖ୍ୟା ବଢ଼ୁଥିଲା, ସେଥିରେ ରୋକ ଲାଗିଛି। ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ଆଇସିୟୁ ଯିବା, ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ରହିଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।